ମୋ ଝିଅ ନାଁରେ ବି ଅର୍ଚ୍ଚନା ନାୟକ 2 ବୋଲି କହିକିରି ଭିଡ଼ିଓରେ ଛାଡ଼ିଲେ। ମୋହନ ପାତ୍ର ନାମକ ଗୋଟେ ପିଲା, ସିଏ ତାକୁ ସୋଦାସୋଦି ଅଭଦ୍ର ଭାଷାରେ କଲା। କଲା କ'ଣ, ସିଏ ସେଇଠୁ ସେଠି ତାଙ୍କର ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ହେଇକି ଘରକୁ ସବୁ ଆସି, ପାଟିତୁଣ୍ଡ ହେବାରୁ ସେମାନେ ଆସିକି ମୋ ଘରେ ବସି ଭଙ୍ଗାରୁଜା କଲେ। ଭଙ୍ଗାରୁଜା କଲେ। ମୋ ପୁଅ ହାତରେ ଗୋଟାଏ ପରିବା କଟା ଛୁରୀ ଧରିଥିଲା, ସେ ମୋହନ ପାତ୍ର ହାତରେ ମାରିଦେଲା। ମାରିଦେବା ଭିତରେ ସେମାନେ ମୋ ଘରେ ସବୁ ଭଙ୍ଗା ଭଙ୍ଗି କରିକିରି ଚାଲିଗଲେ। ମୁଁ ଆଇଏସିକି ଡାକିକି କୋର୍ଟ ଫରୱାର୍ଡ଼ କଲି। କୋର୍ଟ ଆଇଏସିକି ଡାକିକି ଥାନା।
ପୁଅ ଏବେ କୋଉଠି?
ମୋ ପୁଅ ଏବେ କୋର୍ଟ ଫରୱାର୍ଡ଼ ହେଇଛି ଝାଡ଼ପଡ଼ାରେ। ମୁଁ ତାପରେ ସେମାନେ ବି ମୋତେ ଦେଖେଇ ଶିଖେଇ ବାରମ୍ବାର କହିଲେ। ମୋ ଝିଅ ନାଁରେ ବି ଅର୍ଚ୍ଚନା ନାୟକ 2 ବୋଲି କହିକିରି ଭିଡ଼ିଓରେ ଛାଡ଼ିଲେ। ଆମକୁ ଏମିତି ହଇରାଣ କଲେ। ତାପରେ ସେମାନେ ମୋ ଉପରେ ବି ଅଭଦ୍ର ଭାଷାରେ ଗାଳି ଗୁଲଜ କରୁଛନ୍ତି, ଦାଣ୍ଡରେ ଦେଖେଇ ଶିଖେଇ କହୁଛନ୍ତି। ତାପରେ ମୋ ଝିଅ ତା ଶାଶୁଘରୁ ଆସିଥିଲା, ତାଙ୍କର ରାଗ ଥିଲା। ସିଏ କହିଲେ, ମା ଝିଅ ଦୁଇ ଜଣ ଯାକ ଏମିତି କରୁଛନ୍ତି ଆଉ ଝିଅକୁ ହାଣିଦେଲେ ମା ଆଉ କୁଆଡ଼େ ଯାଇପାରିବନି। ଏହା କହିକି ମୋ ଝିଅକୁ ଫାର୍ସା ଦିହରେ ହାଣିଦେଲେ। ତାପରେ ମୁଁ ଆଇଏସି ପାଖକୁ ଗଲି। ଆଇଏସି, ବାଲିଅନ୍ତା ଆଇଏସି ମୋତେ ଡାଇରେକ୍ଟ କହିଲେ ଯେ ତମକୁ ଯଦି ସେ ହାଣିକି ମାରିଦିଏ ବି ମୁଁ ତାଙ୍କୁ ସରପଞ୍ଚକୁ ଆରେଷ୍ଟ କରିବିନି। ଆଉ ମୁଁ କହିଲି, ସାର୍, ନହେଲେ ଆପଣଙ୍କ ନାଁରେ ଲେଖିକିରି ହତ୍ୟା କରିବି। ନା, କରିଦିଅ, କରିଦେଲେ ବି ମୋର କିଛି ନାହିଁ। ତମେ କଲେ ବି ମୁଁ ଆରେଷ୍ଟ କରିବିନି, ତମକୁ ହାଣିଦେଲେ ବି ମୁଁ ଆରେଷ୍ଟ କରିବିନି। ମୁଁ ଚାକିରି ପଛେ ଛାଡ଼ିଦେବି, କିନ୍ତୁ ସରପଞ୍ଚକୁ ଆରେଷ୍ଟ କରିବିନି। ସିପି ଅଫିସରେ ମୁଁ ସେଇ ଅଭିଯୋଗ କରିବି ଯେ ବାଲିଅନ୍ତା ଆଇଏସି କ'ଣ ସରପଞ୍ଚଙ୍କଠୁ ପାଇଛି ଯେ କହୁଛି ମୁଁ ଚାକିରି ଛାଡ଼ିଦେବି କିନ୍ତୁ ସରପଞ୍ଚକୁ ଆରେଷ୍ଟ କରିବିନି।
22 ତାରିଖ ଦିନ ଏଫଆଇଆର ଦେଇଥିଲି ଆଜ୍ଞା। 22 ତାରିଖରେ ବି ପୋଲିସକୁ ଏଫଆଇଆର ଦେଇଛି, ତଥାପି କିଛି ଏପର୍ଯ୍ୟନ୍ତ ଆକ୍ସନ୍ ନିଆଯାଇ ନାହିଁ। ଆଇଏସି କହୁଛନ୍ତି ସିଏ ତମେ ମରିଗଲେ ବି ମୁଁ ତାଙ୍କୁ ଆରେଷ୍ଟ କରିବିନି। ତ ଆମେ ଆଜି ଏଇଠି ମରିଯିବୁ ତାହେଲେ।
ଆଇଏସି ଏମିତି କହିବାର କାରଣ କ'ଣ?
ଆଇଏସି ହୁଏତ ତାଠୁ ପଇସା ଖାଇଛନ୍ତି, କ'ଣ କରୁଛନ୍ତି, ସେଥିପାଇଁ ଏମିତି କହୁଛନ୍ତି। ଆମ ଓଡ଼ିଶାରେ ମହିଳାଙ୍କ ପାଇଁ କିଛି ନ୍ୟାୟ ହିଁ ନାହିଁ ମୁଁ ଭାବୁଛି ଆଜି। ମୁଁ ନିଜେ ହିଁ ଜାଣିପାରିଲି। ମୁଁ ହୋଲି କେବେଠୁ ଗଲାଣି, ତଥାପି ଆସିକି 15-20 ଦିନ ହେଲାଣି, ତଥାପି କିଛି ବି ଆକ୍ସନ୍ ନିଆଯାଉନି। ଏଥିରୁ ମହିଳା କ'ଣ ସୁରକ୍ଷା? ଯଦି ସରପଞ୍ଚ ନିଜେ ଗୋଟେ ମହିଳାକୁ ହାଣି ଦଉଛି, ଏଠି କ'ଣ ସୁରକ୍ଷା ଦିଆଯାଉଛି ମହିଳାକୁ? 22 ଜଣଙ୍କ ନାଁରେ କେସ୍ ହେଇଛି, କିଛି ବି ଆକ୍ସନ୍ ନେଇନାହାନ୍ତି। ଯାହା ନାଁରେ କେସ୍ ନାହିଁ ତାଙ୍କୁ ମିଛରେ ଉଠେଇକି କ'ଣ ନା ଆମେ ଉଠେଇଛୁ ଦି ଜଣଙ୍କୁ। ଆମେ ଆସିଛୁ ସିପି ସାର୍ଙ୍କୁ ଗୁହାରି କରିବୁ ଯେ ଆମ ଦାବିଟା କେମିତି ଇଏ ହଉ, ସରପଞ୍ଚକୁ ଆରେଷ୍ଟ କରାଯାଉ। ସିଏ ଭୁଲ କରିଛି, ସେ ଆରେଷ୍ଟ ହଉ। ହଁ, ରାଜନୈତିକ ବି ଆଗରୁ ଥିଲା, ରାଜନୈତିକ ଶତ୍ରୁତା ଥିଲା। ମୋ ଭାଇ ଏଗନେଷ୍ଟରେ ଯିଏ ଠିଆ ହେଇଥିଲେ ସରପଞ୍ଚ, ତାଙ୍କ ସହିତ ଯାଉଥିଲା। ମୋ ଭାଇ ଯାଉନଥିଲା ଆଙ୍କ ପଟିଆ, ସେଥିପାଇଁ ମୋ ଭାଇ ଉପରେ ରାଗ ଥିଲା ତାଙ୍କର। ହୋଲି ଦିନ ଆମର ନିଜର ଟୋଟାରେ ଆମେ ଭୋଜି ମୋ ଭାଇ କରୁଥିଲା। ଜବରଦସ୍ତି ଆମ ଟୋଟାରେ ଯାଇକି ଭୋଜି କରିକି ଆମ ଛୁଆଙ୍କୁ ବାଡ଼େଇକି ଆମ ଘରେ ପଶି ସବୁ ଭଙ୍ଗାରୁଜା କରି ତାପରେ ଆମ ଘରକୁ ସବୁ ଆଣି ଶାବଳ, କୁରାଢ଼ି, କଟୁରୀ ସବୁ ନେଇକି ଆସିଥିଲେ। ମୋ ଭାଇ ନିଜ ଆତ୍ମରକ୍ଷା ପାଇଁ ତାଙ୍କ ହାତରେ ଯେହେତୁ ଯଦି ଛୁରୀଟା ବାଜି ଯାଇଥିଲା, ଯେଉଁ ପରିବା କାଟିବାକୁ ନେଇଥିଲା ସେଠିକି ଭୋଜି କରିବା ପାଇଁ ବାଜି ଯାଇଥିଲା। ମୋ ଭାଇ ଯଦି ଆଇନ ଆଖିରେ ଦୋଷୀ, ସିଏ ତ ଯାଇଛି ନା ଜେଲ୍ ଗଲା। ଏମାନେ ସରପଞ୍ଚ ହାଣିଦେବ, କ'ଣ ପାଇଁ ଜେଲ୍ ଯିବନି? ସରପଞ୍ଚ କ'ଣ ପାଇଁ ଜେଲ୍ ଯିବନି? ସିଏ ବି ଅନ୍ୟାୟ କରିଛି ଯଦି, ସିଏ ଜେଲ୍ ଯାଉ। ଡିସିପି ଅଫିସ, ସିପି ଅଫିସ ଆଜ୍ଞା ସବୁଠିକି ଯାଇଛୁ। ଚାହୁଁଛି ଆଜ୍ଞା, ସବୁ କହୁଛି ଯେ ନ୍ୟାୟ ଆମକୁ ମିଳୁ। ଯଦି ଏଠୁ ନ୍ୟାୟ ନ ମିଳେ, ମୁଁ ରାଜରାସ୍ତାରେ ମୁଁ ନିଜକୁ ଦେଇଦେବି।
ଆପଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସରପଞ୍ଚ ଭୁଲ କରିଛି, ସିଏ ଆରେଷ୍ଟ ହଉ।